ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଆମ ସାଇମାନେ ଆସିଯାଇଛନ୍ତି ଆମ ସହ ରାଇଡ଼୍ କରିବା ପାଇଁ। ଜଇଁଲା ଆସିଯାଇଛନ୍ତି, ତ ଜଇଁଲା ଚାଲ ବର୍ତ୍ତମାନ ଯିବା ଚଣ୍ଡିଖୋଲ, ଏକ୍ସପ୍ଲୋର୍ କରିବା, ସବୁ ବୁଲି ବାଲିକି ଆସିବା। ତ ବର୍ତ୍ତମାନ ଆଜିର ଭିଡ଼ିଓ କିଛି ମାନେ ମୋଟର ବ୍ଲଗ୍ ହେବ କିଛି। ଆଜି ଏକ୍ସପୋଜ୍ କମ୍ ଅଛି, ମୋଟର ବ୍ଲଗ୍ ଅଧିକ ଅଛି। ଏକ୍ସପୋଜ୍ ବି ଅଛି, ତା ତ ମଜା ମସ୍ତି ସବୁ ଅଛି। ଚାଲ, ବର୍ତ୍ତମାନ ଷ୍ଟାର୍ଟିଂ ହେଇଯାଇଛି ଆମର ମୋଟର ବ୍ଲଗ୍। ରାସ୍ତାର ମଜା ନିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ, ନେଚର ଦେଖି ଦେଖି କିଭଳି ଭାବେ ଦେଖିପାରୁଥିବେ ଆମ ଭିଲେଜରେ କିଭଳି ଭାବରେ ଚାଷ ଚାଲିଛି। ବର୍ତ୍ତମାନ ଭିଲେଜ ରହିବାର ମଜା ହିଁ କିଛି ଅଲଗା। ଟିକେ ପାଣି ପବନ, ଭାଇ ସାହେବ, ବହୁତ ହି ଶାନ୍ତି। କିନ୍ତୁ କହିବାକୁ ଗଲେ ଗୋଟେ ସୁକୁନ ଗୋଟେ। ଦେଖିପାରୁଥିବେ ବର୍ତ୍ତମାନ କିଭଳି ଦୃଶ୍ୟ ଏଠିକାର, କିଭଳି ଭ୍ୟୁ ଆସୁଛି ଦେଖିପାରୁଥିବେ ବର୍ତ୍ତମାନ। ସାହେବ, ଦିଲ ଖୁସ କରିଦେଉଛି। ଯେମିତିକି ବର୍ତ୍ତମାନ ଯାଉଛନ୍ତି କିଛି ଭାଇ ଆମ ସହିତ। ବର୍ତ୍ତମାନ କୁଆଡ଼େ ଯାଉଛ, କ'ଣ କରୁଛ ଏସବୁ, କ'ଣ କହିବୁ ତାଙ୍କୁ ଆଉ, ଛାଡ଼, କିଛି ନାହିଁ। ଚାଲନ୍ତୁ, ବର୍ତ୍ତମାନ ରାସ୍ତାରେ ଯିବା।
घर ଆମର ପାରାଦୀପ।
ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଗଲାଣି, ଝିପି ଝିପି ବର୍ଷା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ।
କିଛି ହଉନି।
ଦେଖିପାରୁଥିବେ, ବର୍ତ୍ତମାନ କେତେ ବର୍ଷା ଷ୍ଟାର୍ଟ ହେଲାଣି, ଜଣା ନାହିଁ ଆଗକୁ କ'ଣ ହେବ। ଆହୁରି ବହୁତ ବାଟ ଅଛି, ପାଖାପାଖି ଆମକୁ ଆଜି 20 କିଲୋମିଟର କଭର୍ କରିବାର ଅଛି। ତ ବର୍ତ୍ତମାନ କିଛି ନାହିଁ ଟେନସନ୍, ଚାଲନ୍ତୁ ସାଇକେଲିଂ କରିବା ଯିବାର ମଜା ହିଁ କିଛି ଅଲଗା। ବର୍ଷା ହଉ, ଯେଉଁଠି ଦେଖିବା ସେଠି ରହିବା, ପୁଣି ଚାଲିବା, ପୁଣି ରହିବା, ପୁଣି ରହିବା। ରେନିକୋଟ୍, ଛତା କିଛି ନାହିଁ ଆମ ପାଖରେ। ଦେଖାଯାଉ କେମିତି ଆମର ଆଜି ସଫର ରହୁଛି। ଆପଣ ସାଙ୍ଗରେ ଅଛନ୍ତି ତ କିଛି ନାହିଁ, କଥା ନାହିଁ, ଯିବା। ବର୍ତ୍ତମାନ ବର୍ଷା ଆଡ଼େ ବହୁତ ବାଟ ଉଠେଇଛି, 20 କିଲୋମିଟର କଭର୍ କରିବାର ବି ଆମକୁ ଅଛି। ଚାଲନ୍ତୁ ବର୍ତ୍ତମାନ ଯିବା, ଆପଣ ବାଟର ମଜା ନିଅନ୍ତୁ, ଆମେ ସାଇକେଲିଂ କରି ଚାଲିଛୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଧାନମଣ୍ଡଳ ରାସ୍ତାରେ। ଏଇଠି ହେଉଛି ଆମର ଓମେନ୍ସ କଲେଜ। ଏଇଟା ଓମେନ୍ସ କଲେଜ, ଯେମିତିକି ଦେଖିପାରୁଥିବେ। ଆଉ ତ ଭାଇ ଯାଉଛନ୍ତି, ତାଙ୍କର କ'ଣ ହେଲା କେଜାଣି। ଆସ ଆସ, ଚାଲିଛି ବର୍ତ୍ତମାନ ଆମେ ଏଇ ରୁଟ୍ରେ। ଏଇଟା ବର୍ତ୍ତମାନ ଓମେନ୍ସ କଲେଜ, ଦେଖିପାରୁଥିବେ ବର୍ତ୍ତମାନ କେମିତି ଭାବରେ। ତ ବର୍ତ୍ତମାନ ପହଞ୍ଚିବା, ବହୁତ ବାଟ ଆହୁରି ଅଛି। ଚାଲନ୍ତୁ ବର୍ତ୍ତମାନ ଯିବା ଆହୁରି। ସାଇକେଲରେ ରାଇଡ଼୍ କରି ଯିବାର ମଜା ହିଁ କିଛି ଅଲଗା। ମାନେ ସେମିତି ଆମେ ମୁଁ ବହୁତ ଏକ୍ସପୋଜ୍ କରାଯାଉଛି, ବାଇକ୍ରେ ପଳେଇବି, ଏଠି ଭିଡ଼ିଓ ଷ୍ଟାର୍ଟ କରିବି, ସେ ଜାଗାଟା ଏକ୍ସପୋଜ୍ କରିବି, ସେଠୁ ପୁଣି ବାଇକ୍ ନେଇ ପଳେଇ ଆସିବି। କିଛି ମଜା ହିଁ କିଛି ଲାଗୁନି। ତ ଆମେ ସାଇକେଲିଂ କରି ଭିଡ଼ିଓ କରି କରି ଯିବା, ମୋଟର ବ୍ଲଗ୍ ବି ହେଇପାରିବ ଆମର। ସେ ରାସ୍ତାର ମଜା ବି ଆପଣମାନେ ନେଇପାରିବେ, ଭ୍ୟୁ ନେଇପାରିବେ। ଖାଲି ସେଇଠି ଦେଖିଲେ କ'ଣ ମଜା ଆସେ? ତ ବାଟ ବାଟ ସବୁ ବାଟ ମଜା ନେଇକି ଯିବା ନା ଆଉ, ସିଏ ମଜା କିଛି ଅଲଗା। ଚାଲନ୍ତୁ ବର୍ତ୍ତମାନ ଆମେ ବାହାରିବା। ଅଳ୍ପ ବାଟ, ଅଳ୍ପ ବାଟ କ'ଣ ହେଉଛି, ଅଛି 7 କିଲୋମିଟର ପାଖାପାଖି ଆଉ। ଚାଲନ୍ତୁ ବର୍ତ୍ତମାନ ରାସ୍ତାରେ ଆମର ଆପଣ ମଜା ନିଅନ୍ତୁ, ମୁଁ ଏମିତି ଭିଡ଼ିଓ କରିଚାଲିଛି। ଟିକେ ବର୍ତ୍ତମାନ ଆମେ ଧାନମଣ୍ଡଳ ଏଣ୍ଟ୍ରି କରିବା ଜଷ୍ଟ ବାହାରେ ଅଛୁ, ଅଳ୍ପ ବାଟ ଧାନମଣ୍ଡଳ ଏଣ୍ଟ୍ରି ହେବ। ତ ଦେଖିପାରୁଥିବେ, ବର୍ତ୍ତମାନ ଟିକେ ଟିକେ ବର୍ଷା ଷ୍ଟାର୍ଟିଂ ହେଇଗଲାଣି। ଆମେ ଦେଖିପାରୁଥିବେ ଏଠି ଭ୍ୟୁ, ପାହାଡ଼ ଭ୍ୟୁ କେତେ ସୁନ୍ଦର ଆସୁଛି। Oh my God, what is this? ତ କେତେ ସୁନ୍ଦର ଭ୍ୟୁ ଆସୁଛି ଦେଖିପାରୁଥିବେ ବର୍ତ୍ତମାନ ଆପଣମାନେ। ଏ କିଛି ଆମର ଏଠିକାର ବିଲର ଦୃଶ୍ୟ ଏଠାରେ।
ଯେମିତି ବର୍ତ୍ତମାନ ଆମେ ଧାନମଣ୍ଡଳ ଏଣ୍ଟ୍ରି କରି ଚାଲିଛୁ। ବର୍ତ୍ତମାନ ଧାନମଣ୍ଡଳ ଏଇଟା ମାର୍କେଟ, ଧାନମଣ୍ଡଳ ଷ୍ଟାର୍ଟିଂ, ଧାନମଣ୍ଡଳ ମାର୍କେଟ ଏଇଠୁ ଷ୍ଟାର୍ଟିଂ। ଏମିତି କିଛି ଧାନମଣ୍ଡଳ ଦୃଶ୍ୟ। ଏଣ୍ଟ୍ରି କରିପାରିବା ସାରିବା ପରେ ଆଗେ ଚାଲିଛନ୍ତି ମୋ ଭାଇ, ଇଏ ବି ଜଣେ ୟୁଟ୍ୟୁବର ବ୍ଲଗର ଜଣେ, ଏକ୍ସପୋଜ୍ କରନ୍ତି। ତାପରେ ଆପଣଙ୍କ ସରପ୍ରାଇଜ୍ ଗୋଟେ ଅଛି। ତାପରେ ଆମ ଗୋଟେ ଲଙ୍ଗା, ବହୁତ ଲମ୍ବା ଟ୍ରିପ୍ରେ ଆପଣ ଦେଖିବେ ଆମକୁ ଦୁଇ ଜଣ। ପ୍ଲାନ୍ କିଛି ଅଛି, ପାଖାପାଖି 300 କିଲୋମିଟର କଭର୍ କରିବୁ। ଏକ୍ସପୋଜ୍ ବି ଆପଣଙ୍କୁ ଭଲ ଭଲ ପ୍ଲେସ୍ କରିବୁ। କିଛି ନାହିଁ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ସେ ଟ୍ରିପ୍ ପାଇଁ ବି ଆମର ଚାଲିବ କିଛି। ଆଜି ଟ୍ରିପ୍ କିଛି ରହିଲା, ଆମେ ଲମ୍ବା ଟ୍ରିପ୍ ଗୋଟେ କରିବା। କିଛି ଅସୁବିଧା ହେଉଛି, କିଛି କିଛି କ'ଣ ହେଉଛି, ମାନେ କ'ଣ ଆବଶ୍ୟକତା ଅଛି ଟ୍ରିପ୍ ପାଇଁ, ତ ସେଥିପାଇଁ ଆମେ ଆଜି ଟ୍ରିପ୍ ଗୋଟେ ବାହାରିଛୁ। ଅଳ୍ପ ବାଟ ଭିଜିଟ୍ କରିବୁ, କେମିତି କ'ଣ ଫିଲିଙ୍ଗସ୍ ରହୁଛି। ଆମେ ବର୍ତ୍ତମାନ ବାହାରିବା, ବହୁତ ମାନେ ତଗଡ଼ା ରିଆକ୍ସନ୍ ଆସୁଛି। ଉପରେ ତ ବର୍ତ୍ତମାନ କିଭଳିଆ ଗଛ ପୁରା ହ୍ୱାଇଟ୍ ଅଛି, ପୁରା ହ୍ୱାଇଟ୍। ପକ୍ଷୀମାନେ ପୁରା ଏଟାକୁ ପୁରା ଘେରି ଦେଇଛନ୍ତି ପୁରା। ମାର୍କେଟର କିଛି ଦୃଶ୍ୟ ଏଇଟା ଏମିତି। ବର୍ତ୍ତମାନ କିଭଳି ଭାବେ ଗଛ ହେଇଛି, ଅବସ୍ଥା ପୁରା ମାନେ ସବୁବେଳେ ପାଇଁ ସେଠାରେ ମାନେ ପକ୍ଷୀମାନେ ପୁରା ଘେରି ରୁହନ୍ତି ସବୁବେଳେ ଅନଲିମିଟେଡ଼ ପାଇଁ, କେତେବେଳେ ଫାଙ୍କା ଆପଣ ଦେଖିବେନି ସେଠାରେ। ମାର୍କେଟର କିଛି ଏମିତି ମାର୍କେଟର ଦୃଶ୍ୟ। ଏପଟେ ଭିଉ କେତେ ସୁନ୍ଦର ଆସୁଛି ଭାଇ, ଓ ମାଇ ଗଡ୍, ବହୁତ ହି ସୁନ୍ଦର ଭିଉ ଆସୁଛି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଠାରୁ। ଓ ଭାଇ, ତ ଚାଲିଛି କିଛି ସ୍କୁଲର ପିଲାମାନେ ଯାଉଛନ୍ତି ସ୍କୁଲ। ତ ଆମେ ଚାଲିଛୁ, ଗୋଟେ ହାତରେ ସାଇକେଲିଂ ଚାଲିଛି, ଆମେ ଦେଖିପାରୁଥିବେ କିଭଳି ଭାବରେ ଗୋଟିଏ ହାତରେ, ଆଉ ଗୋଟେ ହାତରେ ଫୋନ୍ ଧରା ହେଇଛି, କାରଣ ଟ୍ରାଇପଡ଼ରେ ଭଲ ଆସୁନି, ଷ୍ଟେବଲାଇଜ୍ ରହୁନି। ଭାଇ, ଇଏ କ'ଣ? ଏଇଟା ରାସ୍ତାରୁ ସାଇଡ୍ ହୁଅ ଭାଇ। ବାପା, ରାସ୍ତା ଉପରେ ଏମାନଙ୍କୁ ମାନେ କିଛି ଆଙ୍କର ମାନେ
In 200 meters, turn right.
ତ କିଛି ନାହିଁ, ଚାଲନ୍ତୁ ବର୍ତ୍ତମାନ ଆମେ ବାହାରିବା ଏଠାରୁ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚଣ୍ଡିଖୋଲ ମାର୍କେଟରେ। ଏଇଟା ହେଲା ଚଣ୍ଡିଖୋଲ ମାର୍କେଟ, କିଛି ଏମିତି କିଛି ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ଚଣ୍ଡିଖୋଲ ମାର୍କେଟଟି ଏଇଟା ଏମିତି କିଛି ଦୃଶ୍ୟ ଚଣ୍ଡିଖୋଲ ମାର୍କେଟର। ଖାଲି ଗାଡ଼ି ମଟର ପଛଆଡ଼ୁ ପେମ୍ପା ପେମ୍ପା। ଭାଇ ଭାଇ, ଡର ମାଡ଼ୁଛି ଗୋଟେ ହାତ ସାଇକେଲିଂ କରି ଗୋଟେ ହାତରେ ଭିଡ଼ିଓ କଲା ବେଳକୁ। କିଛି ନାହିଁ, ଆପଣଙ୍କ ପାଇଁ ତ ସବୁ କିଛି ନା। ତ ବର୍ତ୍ତମାନ ଚଣ୍ଡିଖୋଲ ମାର୍କେଟ ଉପରକୁ ଯିବା, ଏନ୍ଏଚ୍କୁ ଯିବା, ଏନ୍ଏଚ୍ ହେଇକି ଚଣ୍ଡିଖୋଲ। ତ ଏମିତି କିଛି ରହିଛି ଚଣ୍ଡିଖୋଲ ଦୃଶ୍ୟ। ଇଏ ଆମର ରଙ୍ଗ ରୁଟ୍ରେ ମାଡ଼ି ଆସୁଛନ୍ତି କେମିତି କ'ଣ। ଏ ଅଟୋ ବାଲା ଲୋକ ଚାଲି ଚାଲି ଯାଉଥିବେ, ତାଙ୍କୁ ଯିବ କୁଆଡ଼େ? ତାଙ୍କୁ କିଏ ପଚାରିଥିଲା ଯିବ କୁଆଡ଼େ? ଆମ ମନ ଯିବୁ, ଆମ ନହେଲେ ଅଟୋ ତାଙ୍କୁ ଡାକିବୁନୁ। ସିଏ ଆସି ପଚାରିବେ, ଭାଇ ଯିବ କୁଆଡ଼େ? କ'ଣ ଇଏ ଭାଇ, ଅଟୋବାଲାଙ୍କର କଥା କିଛି ବୁଝି ହେଉନି, କ'ଣ ଚାହୁଁଛନ୍ତି ସେମାନେ? ଛାଡ଼ନ୍ତୁ, ଆମର କିଛି ନାହିଁ। ଇଏ କିଛି ଚଣ୍ଡିଖୋଲ ମାର୍କେଟ ଏମିତି କିଛି ଦୃଶ୍ୟ। କାକୁଡ଼ି ଭାଇ କେମିତି ଡାକୁଛନ୍ତି ବସ୍ରେ, କାକୁଡ଼ି ଖାଅ, କାକୁଡ଼ି ଖାଅ, କାକୁଡ଼ି ଖାଅ। ଏମିତି କିଛି ଚଣ୍ଡିଖୋଲ ମାର୍କେଟ ଦୃଶ୍ୟ ଦେଖିପାରୁଥିବେ ବର୍ତ୍ତମାନ ଆପଣମାନେ। ବର୍ତ୍ତମାନ ସେ କରକୁ ଯିବା। ତ ଏମିତି ଦେଖିପାରୁଥିବେ ବର୍ତ୍ତମାନ ଆପଣମାନେ, ଏଇଟା ଗୋଟେ ବଡ଼ ସପିଂ ମଲ୍ ଓପନ୍ ଚାଲିଛି। ଦେଖିପାରୁଥିବେ, କାମ ପାଖାପାଖି ଗୋଟେ ଇୟରୁ ଷ୍ଟାର୍ଟିଂ ଥିଲା, ଚାଲିଛି ବର୍ତ୍ତମାନ। ଏବେ କିଛି ଦୋକାନ ମାନେ ଏଠି ଆସିକିନା ଏଟାକୁ ନେଇସାରିଲେଣି।
ବହୁତ ବଡ଼ ସପିଂ ମଲ୍ଟା ଦେଖିପାରୁଥିବେ, ଆହୁରି କାମ ହେବ, ଏଟା ହିଁ କାମ ଚାଲିଛି। କେତେ ମାନେ ସୁନ୍ଦର ସପିଂ ମଲ୍ଟା ଦେଖିପାରୁଥିବେ ବର୍ତ୍ତମାନ ଆପଣମାନେ। ନୂଆ ସପିଂ ମଲ୍ଟି ଓପନ୍ ଚାଲିଛି। ତ ଏମିତି କିଛି ରହିଛି ଚଣ୍ଡିଖୋଲ ମାର୍କେଟରେ, ଆପଣ ଦେଖିପାରୁଥିବେ। ଏଇଟା ଚଣ୍ଡିଖୋଲ ମାର୍କେଟ ବାଲି ଛକ ଉପରେ ଅଛି। ଏଇ ରାସ୍ତା ଆମର ପଡ଼ିଛି, ଯେମିତିକି ଆପଣ ଜାଣିଥିବେ, ମୁଁ ଏକ୍ସପ୍ରେସ୍ କରୁଛି, ଦେଖିବେ ମୁଁ ଭିଡ଼ିଓ ଆଇଡ଼ିଆ ଦେଖିବେ। ଏଟା ଦେଖି ସାଇଡ଼୍ ମହାବିନାୟକ ଚଣ୍ଡୀ ମନ୍ଦିର ଏ ସାଇଡ଼୍କି ଆମର ରହିଲା। ଏଠି ଦେଖିନା ମହାବିନାୟକ ଚଣ୍ଡୀ ମନ୍ଦିର ଏବଂ ଡୁବୁରି ରାସ୍ତା ଏପଟେ ଯାଇପାରିବା। ତ ସିଧା ଆମର ହେଲା କାହା ବଡ଼ଚଣା କଟକ ସିଧା ଏକରେ। ତ ରିଟର୍ନ ଏକ ରହିଲା ଆମ ଯାଜପୁର ଲାଇନ୍, ଯାଜପୁର ଲାଇନ୍ ଯିବେ ଏଇପଟ ରାସ୍ତାରେ। ତ ଏମିତି ଏଇଟା ଆମ ଚଣ୍ଡିଖୋଲ ମାର୍କେଟ ଉପରେ ଟୋଟାଲି ଛକ ଉପରେ ଆମେ ଠିଆ ହେଇଛେ। ତ ବର୍ତ୍ତମାନ ଆମେ ଆସି ଦେଖିପାରୁଥିବେ କିଭଳି ଭାବରେ ଚଣ୍ଡିଖୋଲ ମାର୍କେଟରେ ଅଛୁ। ଏପଟେ ପଛଆଡ଼େ ରହିଲା ଆମର ଚଣ୍ଡିଖୋଲ ପରିବା ମାର୍କେଟ ପଛଆଡ଼େ। ବର୍ତ୍ତମାନ ମାର୍କେଟରେ ଖୋଜିବା ଏଠି। ତ ଆମେ ଏଠି ବୁଲିବା ସବୁ ଏକ୍ସପ୍ଲୋର କଲେ ଆପଣ ଦେଖେଇଲି ଜିନିଷ। ତ ଆହୁରି ମଧ୍ୟ ଏପଟ ସାଇଡ଼୍ ବସି ବୁଲିବା। ତ ସାଇଡ଼୍ ବୁଲିକିନା ତ ଆମେ ବାହାରିବା, କିଛି ଖାଇବା ପିଇବା, ଖାଇ ପିଇକିନା ଘର ପାଇଁ ବାହାରିବା। ତ ବର୍ତ୍ତମାନ ଆହୁରି ବୁଲିବା କରିବା। ଭାଇ ଯାଇଛନ୍ତି କବାଡ଼ିଆ, ତାଙ୍କ କାମ ଅଛି ତ କବାଡ଼ିଆ ମାର୍କେଟକୁ ବୁଲିବା ପାଇଁ। ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ବୁଲିବା, ଆହୁରି ବୁଲିବା ମଧ୍ୟ। ଚାଲନ୍ତୁ। ଏମିତିକି ଆମେ ପହଞ୍ଚି ଦେଖିପାରୁଥିବେ ବର୍ତ୍ତମାନ ଛୋଟ ଛୋଟ ଛୁଆମାନେ ପାଣିରେ ମାଛ ଧରୁଛନ୍ତି। ତ ଏମିତି ପାଣିରେ ମାଛ କେମିତି ମିଳିବ ଜଣା ନାହିଁ। ତ ସେ ମଜାକରେ କରୁଛନ୍ତି ଛୋଟବେଳର କଥା। ଛୋଟ ପିଲା ଖେଳୁଛନ୍ତି ତ ତାଙ୍କୁ ଖୁସି ଲାଗୁଛି ପାଣିରେ। ବର୍ତ୍ତମାନ ଆମେ ବି ସେମିତି ଛୋଟ ଥିଲୁ ଯେତେବେଳେ, ସେମିତି କିଛି ପାଣିରେ ଏମିତି ଖେଳୁଥିଲୁ। ମନେ ପଡ଼େ ଦେଖିଲା ବେଳକୁ। ମାଛ ଖୋଜୁଛନ୍ତି ଭାଇ। ଏ ବହୁତ ବଡ଼ ଅସୁବିଧା ହୋଇଯାଇଛି ଏଠାରେ। ବର୍ତ୍ତମାନ ସାଇକେଲର ଟ୍ୟୁବ୍ ଟାୟାର ପୁରା ପଛ ଫାଟି ଯାଇଛି। ଦେଖିପାରୁଥିବେ କିଭଳି ଭାବେ ଫାଟିଛି, କେତେ ବଡ଼ କଣା ହୋଇଯାଇଛି ଜଣା ନାହିଁ। ଏମିତି ଘରକୁ ଏଇନା କେତେ ବାଟ, ଏଇନା ପାଖାପାଖି 15-20 କିଲୋମିଟର, କେମିତି ଆମେ କମ୍ପ୍ଲିଟ୍ କରିବୁ? ଅସୁବିଧା ଏଠାରେ ହୋଇଗଲା, ଜଣା ନଥିଲା ଏମିତି ହଠାତ୍ ଫାଟିବ ବୋଲି। ବର୍ଷା ବି ଆସିଲାଣି ଟିକେ ଟିକେ। କ'ଣ କରିବି ଭାଇ, ବହୁତ ଟେନସନ୍ ହେଲାଣି। ଦେଖିବାକୁ ପଡ଼ିବ ଏଠାରେ କେଉଁଠି ଟାୟାର ଯଦି ମିଳିବ ପକାଇଦେବା, ନହେଲେ କ'ଣ କରିବାକୁ ପଡ଼ିବ। ତ ଚାଲନ୍ତୁ ବର୍ତ୍ତମାନ ଟାୟାର ଖୋଜିବା। ଭାଇ ସାହେବ, ବହୁତ ଟେନସନ୍ ହେଲାଣି, ଜଣା ନାହିଁ ନା ଘରକୁ କେମିତି ଯିବୁ ଏଠୁ। ଟାୟାର ତ ବ୍ଲାଷ୍ଟ ହେଇଯାଇଛି। ତ ବର୍ତ୍ତମାନ ଆଗକୁ ଦେଖିବା କେଉଁଠି ସେକେଣ୍ଡ ହ୍ୟାଣ୍ଡ ମିଳିବ, ଯଦି ପୁରୁଣା ପକାଇଦେବା, ନୂଆ ଅଧିକା ପକାଇବାକୁ ପଡ଼ିବ। ତ ଆମେ କବାଡ଼ିଆ ବର୍ତ୍ତମାନ ପାଇଯାଇଛୁ ଟାୟାରଟି, ଦେଖିପାରୁଥିବେ। ତ ଆମେ ଏଇ ଟାୟାରଟି ଦେଖିବା ଆଟାଚ୍ କରି ନେଇକିନା, ଯଦି ହେଲା ଭଲ କଥା, ନହେଲେ କ'ଣ କରିବା ଦେଖିବା। ଚଣ୍ଡୀ ମାର୍କେଟରେ କୁଆଡ଼େ ପାଇଗଲୁ ଟାୟାରଟି, ବଟ୍ ଟାୟାର କଣ୍ଡିସନ୍ ବଢ଼ିଆ ଅଛି। ତ ବୁଝିବା ରେଟ୍ କ'ଣ ମୋତେ ରହୁଛି, ତ ବୁଝିକି ଏଇଟା ସେଲ୍ କରିବା। ହଁ, ଦୁଇଟା ଯାକ।
ଏଇଟା ପକଉନ, କେତେ ହେଉଛି? ସେ କଣ୍ଟାର ପକାଅ, 850 ଗ୍ରାମ ହେଉଛି। 40 ଟଙ୍କା ତମେ ଦିଅ। ଏଇଟା ତମ ଟାୟାରଟା ନେବ?
ହଁ।
ଟାୟାରଟା 30 ଟଙ୍କା ଦିଅ।
ଯେମିତିକି ବର୍ତ୍ତମାନ ଆ ଦାମ ହେଇଛି 30 ଟଙ୍କା। ତ ବର୍ତ୍ତମାନ ପେ କରି ବାହାରିବା, ଏଇଟା ଲଗେଇବା। ତ ବର୍ତ୍ତମାନ ଆମେ ଟାୟାର ନେଇକି ଚାଲିଛୁ। ଚକା ତ ଫାଟି ଯାଇଛି। ଭାଗ୍ୟ ଭଲ ଜଷ୍ଟ କବାଡ଼ିଆ ସୋରୁମ୍ ଆଗରେ ଚକା ଫାଟିଲା। ବର୍ତ୍ତମାନ ଟାୟାର ନେଇକି ଯାଉଛୁ। ତ ଆଗେ ଦେଖିବା କେଉଁଠି ଆମର ଷ୍ଟୋର୍ ଅଛି, ତ ସେଠି ଆମେ ପୁଣି ଏଟାକୁ ଆଟାଚ୍ କରିକିନା ଘର ପାଇଁ ବାହାରି ଯିବା। ଯାହା ହଉ ଭଲ ହେଇଛି, ଏଠି ଫାଟି ଯାଇଛି ଜଣାପଡ଼ିଯାଇଛି, କାରଣ ଆମକୁ ଆଗକୁ ବହୁତ ଲମ୍ବା ଟ୍ରିପ୍ରେ ଯିବାର ଅଛି। ଯଦି ସେଠି କିଛି ଅସୁବିଧା ହେଇଥାନ୍ତା ତ ବହୁତ ଅସୁବିଧା ହେଇଥାନ୍ତା। ଯାହା ହଉ ଦୂରେ ବି ଆମର ଏଇଠି କବାଡ଼ିଆଙ୍କ ଜଷ୍ଟ ପାଖରେ ଚକା ଫାଟିଲା। ତ ଆମେ ପାଇଗଲୁ ଭଲରେ ଟ୍ୟୁବଟି, ସରି ଟାୟାରଟି। ତ ଆମ ଟ୍ୟୁବ୍ ଯଦି ଭଲ ଥିବ ଗୋଟେ ପକାଇବା, ନହେଲେ ଆମେ ଆଉ ଗୋଟେ କିଣିବା। ତା ଦେହରେ ଗୋଟେ ଟ୍ୟୁବଟି ଅଛି, ଜଣା ନାହିଁ ଭଲ ଅଛି ନା ଖରାପ ଅଛି, କିନ୍ତୁ ମୋର ତ ପୁରା ଡ୍ୟାମେଜ୍ ହେଇଯାଇଛି। କିନ୍ତୁ ବର୍ତ୍ତମାନ ଦେଖିବା ଥବ ଯଦି ପକାଇବା, ଆଉ ଗୋଟେ ନୂଆ କିଣିକି ପକାଇବା। ଚାଲନ୍ତୁ ଦେଖିବା ବର୍ତ୍ତମାନ ସେଠି। ଯେମିତିକି ବର୍ତ୍ତମାନ ସାଇକେଲ ଗଡ଼େଇ ଗଡ଼େଇ ଆମେ ପାଖାପାଖି 3 କିଲୋମିଟର ଚାଲି ଆଇଲୁଣୁ, ହେଲେ ସାଇକେଲ ଦୋକାନଟେ ପାଉନୁ। ତ ଆମ ଗୋଟେ ପଚାରିଲୁ, ସେ କହିଲେ ଆଗରେ ମିଳିବ। ତ ବର୍ତ୍ତମାନ ଆଗରେ ଦେଖିବା ସାଇକେଲ ଦୋକାନ କେଉଁଠି ଅଛି। ବହୁତ ଚାଲିଲୁଣୁ ଭାଇ, 2 କିଲୋ 3 କିଲୋମିଟର ଚାଲିଲୁଣୁ ଭାଇ, ସାଇକେଲ ଦୋକାନ ଖୋଜୁଛୁ ଗୋଟେ ଖାଲି ଷ୍ଟାର୍ଟ ଚେଞ୍ଜ କରିବାକୁ। ବହୁତ ଆଜି ଅସୁବିଧା ହେବାକୁ ପଡ଼ିଲା। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଗରେ କେଉଁଠି ସାଇକେଲ ଦୋକାନ ଅଛି, ଦେଖିକିନା ଟ୍ୟୁବ୍ ଚେଞ୍ଜ କରିବା। ଟ୍ୟୁବ୍ ଚେଞ୍ଜ କରିକିନା ଘର ପାଇଁ ବାହାରିବା। ବର୍ତ୍ତମାନ ଆମେ ଆସି ପାଖାପାଖି 3 କିଲୋମିଟର ପହଞ୍ଚିଲା ପରେ ଯାଇକିନା ଗୋଟେ ଦୋକାନ ସପ୍ ପାଇଲୁ। ଦେଖିପାରୁଥିବ ବର୍ତ୍ତମାନ ଏଇଠାରେ। ତ ସାଇକେଲ ଏଠାରେ ସଜାଡ଼ିବା ଆମେ।
ସାଇକେଲ ସଜାଡ଼ିକିନା ଆମେ ବର୍ତ୍ତମାନ ବାହାରିବା। ତ ବର୍ତ୍ତମାନ ଚକା ଫାଟି ଯାଇଛି, ତ ଗୋଟେ ଟାୟାର ତ ନୂଆ ପାଇଗଲୁ। ସେ କହୁଛନ୍ତି ବର୍ତ୍ତମାନ ଗୋଟେ ଟ୍ୟୁବ୍ ପକାଇ ଦିଅ, ଭଲ ହେବ। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା, ଗୋଟେ ନୂଆ ଟ୍ୟୁବ୍ ଗୋଟେ ସପ୍ରୁ କିଣିକି ଆଣିବା। ଏଇଠି ସପ୍ରୁ ଗୋଟେ ଟ୍ୟୁବ୍ ନୂଆ କିଣିକି ନେବା। ଚାଲନ୍ତୁ ଯିବା। 2695।
2695?
ହଁ।
ଏଲୟ ରିମ୍ ନା ସେଇ ଷ୍ଟିଲ୍ ରିମ୍?
ଷ୍ଟିଲ୍ ରିମ୍ର।
ଷ୍ଟିଲ୍ ରିମ୍ ତ?
ଏମିତିଆର।
ଏମିତିଆ?
ହଁ।
110 ଟଙ୍କା।
ଦେଖିପାରୁଥିବେ, ଯେମିତିକି ବର୍ତ୍ତମାନ ଆମେ ଟ୍ୟୁବ୍ ଖଣ୍ଡେ ପାଇଯାଇଛୁ ବର୍ତ୍ତମାନ ନୂଆ ଟ୍ୟୁବ୍। ତ ପଡ଼ିଲା ଆମକୁ 110। ତ ପାଖରେ ଆମେ ପକାଇଦେବା ସାଇକେଲରେ। ସାଇକେଲ ପକାଇ ଦେଇକିନା ବାହାରିବା ଘର ପାଇଁ। ଯାହା ଭଲ ହେଇଛି, ଏଇଠି ଜଣା ପଡ଼ିଯାଇଛି, କାରଣ ଆଗକୁ ବହୁତ ଲମ୍ବା ଟ୍ରିପ୍ରେ ଆମ ଯିବାର ଅଛି। ତ ନୂଆ ଟ୍ୟୁବ୍ ପକାଇ ଦେଇକିନା ବାହାରିବା ଘରକୁ। ବର୍ତ୍ତମାନ ଆମ ସାଇକେଲ ଠିକ୍ ହୋଇ ଦେଖିପାରୁଥିବେ, ବର୍ତ୍ତମାନ ଆମ ସାଇକେଲଟି ଠିକ୍ ହୋଇଯାଇଛି। ତ ବର୍ତ୍ତମାନ ବହୁତ ଭୋକ ହେଲାଣି ବି, ଟାଇମ୍ ଆସିକିନା ପାଖାପାଖି 12ଟା ହେଲାଣି। ତ ବର୍ତ୍ତମାନ ଆମେ ଖାଇବା ପିଇବା, ଖାଇ ପିଇକିନା ଘରକୁ ପାଇଁ ବାହାରିବା। ଟିକେ ସାଇକେଲ ତ ବର୍ତ୍ତମାନ ତ ସଜାଡ଼ା ଠିକ୍ ହୋଇଗଲା। ବର୍ତ୍ତମାନ ସାଇକେଲ ଆମର ଟ୍ୟୁବ୍ ଫାଟିଯାଇଥିଲା, ମୁଁ ଟ୍ୟୁବ୍ ଟାୟାର ପକାଇଲି, ଟ୍ୟୁବ୍ ପକାଇଲି। ତ ବର୍ତ୍ତମାନ ସାଇକେଲ ଠିକ୍ ଅଛି। ତ ବୁଲିବାଲିକିନା ମାର୍କେଟ ବସି ଖାଇ ପିଇକିନା ବାହାରିବା ଘରକୁ। ତ ଯେମିତିକି ଆଜି ଆମେ ଆସିଛୁ ଆହାର କେନ୍ଦ୍ର 5 ଟଙ୍କା ଖାଇବାକୁ। ବହୁତ ଦିନ ହେଲା ମନ ଥିଲା ଦେଖିବାକୁ କେମିତି କ'ଣ ରୋଷେଇ ହେଉଛି, କ'ଣ କେମିତି ମିଳୁଛି ଏଠାରେ ଖାଇବା କେମିତି। ତ ଆଜି ଆସିଛି ଏଇଟା ଦେଖିବା, ଟେଷ୍ଟ କରିବା କ'ଣ ଜିନିଷ। ତ ବହୁତ ଜାଗା ଖାଇଛେ, ବଡ଼ ବଡ଼ ହୋଟେଲରେ ଖାଇଛେ, ରେଷ୍ଟୁରାଣ୍ଟରେ ଖାଇଛେ। ତ ଆଜି କିଛି ଟ୍ରାଏ କରିବା କିଛି ନୂଆ। ତ ଆଜି ଦେଖିବା କ'ଣ କେମିତି ଜିନିଷ ଏଠି କ'ଣ ମିଳୁଛି। ତ ବର୍ତ୍ତମାନ ଯିବା ଖାଇବା, କ'ଣ ଜିନିଷ ଅଛି ଦେଖିବା। ବହୁତ ସୁନ୍ଦର ଅଛି ଜାଗାଟା।
उधर खाना दे रहे हैं, लंच करते हैं पहले, तो देखते हैं उसका, हम भी खाना खाएंगे।
ତ ଏମିତି କିଛି ରହିଛି ଏଠିକାର ଦୃଶ୍ୟ, ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି। ଦେଖିବା, ଖାଇବା କ'ଣ ଏମିତି ଅଛି।
इधर बहुत पब्लिक है।
ଚାଲନ୍ତୁ ଟିକେଟ୍ କରିବା, ଟିକେଟ୍ କରିବାକୁ ଯିବା।
टिकट लेते हैं यहाँ से मैम, दोनों का। जैसे कि अभी हमको फाइनली दो टिकट मिल चुका है खाना खाने के लिए। चलते हैं।
ଏମିତି ଆମକୁ ଦୁଇଟି ଟିକେଟ୍ ମିଳିଛି, ଦେଖିପାରୁଥିବେ। ବର୍ତ୍ତମାନ ଏ ଟିକେଟ୍ ଦେଖେଇଲେ ଯାଇକି ସେଠି ଥାଳି ଦେବେ। ବର୍ତ୍ତମାନ ଟିକେଟ୍ ଦେବା, ଟିକେଟ୍ ଦେଇକିନା ଖାଇବା। ଭିଡ଼ିଓ ଅଛି ୟୁଟ୍ୟୁବରେ ଜଷ୍ଟ।
खाने में क्या क्या है?
ଖାଲି ଥାଳି।
ଦେଖାଉଛ ନା କ'ଣ? ଭିଡ଼ିଓ କ୍ୟାମେରା କରିକି କାହାକୁ ଦେଖାଉଛ? କାହାକୁ ଦେଖା ଦେଖି, ୟୁଟ୍ୟୁବରେ ପଡ଼ିବ।
ୟୁଟ୍ୟୁବରେ ପଡ଼ିବ।
ସମସ୍ତେ ଦେଖିବେ।
ଆମର ଏ କାମ ଅଛି।
ତ ବର୍ତ୍ତମାନ ଭାତ ଆସିଯାଇଛି, ଦେଖାଯାଉ ଏଠି କ'ଣ ମିଳୁଛି। ଏଠି ନାହାନ୍ତି, ଦେଖାଯାଉ ଡାଲି କି ଖଟା। ଖଟା ଅଛି, ଡାଲି ଅଛି।
बस कर दिया इसको।
बहुत ज़्यादा ज़्यादा क्वांटिटी में मिला है। हम देखते हैं कहीं क्लीन जगह।
यहाँ पर खा, कोई बात नहीं। ଦେଖିପାରୁଥିବେ, ବର୍ତ୍ତମାନ ଭାତ, ଡାଲି, ଡାଲମା, ତା ସହିତ ଆଚାର ଟିକେ ମିଳୁଛି 5 ଟଙ୍କାରେ, ଯାହାକି 5 ଟଙ୍କାରେ ଭାତ ଡାଲମା।
बैठे रहो, मैं आया हाथ धो के।
ତ ଆମେ ଖାଇବା ବର୍ତ୍ତମାନ 5 ଟଙ୍କାରେ ଭାତ, ଡାଲମା ଆଉ ଖଟା 5 ଟଙ୍କାରେ। ପ୍ଲେସ୍ଟା ବହୁତ ସୁନ୍ଦର ଅଛି, ଭଲ ଅଛି ଜାଗା। ଟିକେ କ୍ଲିନ୍ ଉପରେ ଟିକେ ଧ୍ୟାନ ଦିଆ ହେଉନାହିଁ, ଚଳିବ, କ୍ଲିନ୍ ଉପରେ ଟିକେ ଧ୍ୟାନ ଦିଆ। ତ ଖାଇ ଆସିକି ହାତ ଧୋଇକି ଆସିବା। ଆମ ଖାଇବା ପିଇବା ସରିଯାଇଛି। 5 ଟଙ୍କା ମିଳିଲା, ବର୍ତ୍ତମାନ ଖାଇସାରିଛୁ। ଖାଇବା 5 ଟଙ୍କା ବହୁତ ଭଲ କରୁଛନ୍ତି, 5 ଟଙ୍କାରେ ବଢ଼ିଆ ବହୁତ ଦେଉଛନ୍ତି, ଭଲ କରୁଛନ୍ତି। ଏଠାରେ ଟେଷ୍ଟ ବି ବହୁତ ଭଲ ଅଛି। ତ ଆମେ ବର୍ତ୍ତମାନ ଖାଇ ପିଇକି ଚାଲିଲୁ, କେଉଁଠି ଭଲସେ ରେଷ୍ଟ ନେବା, ରେଷ୍ଟ ନେଇକିନା ତାପରେ ବାହାରିବା। ଆହୁରି ବହୁତ, ମାନେ ଯେତେ ତମେ ଖାଇପାରିବ 5 ଟଙ୍କା। ଆମେ ଯେତିକି ନେଲୁ ସେତିକି ଅଧା ଅଳ୍ପ ଖାଇଲୁ, ତାପରେ ବହୁତ ଫୋପାଡ଼ିଲୁ ବି। ଆହୁରି କିଛି ଅଳ୍ପ କଲେ, ବେଶୀ ନଷ୍ଟ କରିନୁ। ମୁଁ ବେଶୀ କିଛି ଆଣିନଥିଲି। ତ ବର୍ତ୍ତମାନ ଖାନା ସରିছে, କେଉଁଠି ଟିକେ ରେଷ୍ଟ ନେବା, ଟିକେ ରେଷ୍ଟ ନେଇକିନା ବାହାରିବା ଘରକୁ। ଟାଇମ୍ ବି ବହୁତ ହେଲାଣି, ଦେଖିବା କ'ଣ କରିବା, ଆଗକୁ ଚାଲନ୍ତୁ। ତ ବର୍ତ୍ତମାନ ଆମେ ଚାଲିଛୁ NH ଉପରେ। ବର୍ତ୍ତମାନ ଆମକୁ ଚଣ୍ଡିଖୋଲ କମ୍ପ୍ଲିଟ୍ କଲୁ। ବର୍ତ୍ତମାନ ଆମକୁ ପାଖାପାଖି 20, 15ରୁ 20 କିଲୋମିଟର ପାଖାପାଖି ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ତାପରେ ଯାଇ ଆମେ ଘରେ ପହଞ୍ଚିବୁ। ବର୍ତ୍ତମାନ ତ NH ଚାଲିଛୁ ଭାଇଙ୍କର ମୋର, ପୁରା ସିଧା ରାସ୍ତା ପଡ଼ିଛି NHରେ ଭାଇ, ଦେଖିପାରୁଥିବେ। ଏଇଟା ହେଲା ଆମ NH। NH ବର୍ତ୍ତମାନ ଚାଲିଛୁ। ଖାନା ପିନା ସବୁ ଖାଇବା ପିଇବା ସରିଗଲା। ତ ବର୍ତ୍ତମାନ NHରେ ଚାଲୁ ଆମେ ଶାନ୍ତିରେ ପୁରା ଧୀରେ ଧୀରେ ରାଇଡ଼୍ କରି। ବର୍ତ୍ତମାନ ଖାଇକି ଆସୁଛୁ ନା, ତ ଅଧିକ କଷ୍ଟ କଲେ ପେଟ ଫେଟ କ'ଣ ହେବ। ରେଷ୍ଟ ନେଇଥାନ୍ତୁ, ବର୍ତ୍ତମାନ ରେଷ୍ଟ ନେବା ଟିକେ ଜାଗା କିଛି ପାଇଲୁନି ଭଲସେ କିଛି, ମାନେ ଭଲ ସ୍ଥାନ। ତ ଧୀରେ ଧୀରେ ଆମେ ଚାଲୁଛୁ NH ଉପରେ ଆରାମସେ। ତ ବର୍ତ୍ତମାନ ଚାଲନ୍ତୁ, ଦେଖାହେବ ବାଟରେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବଡ଼ଚଣାରେ। ଚଣ୍ଡିଖୋଲ ପାସ୍ କରି ଆସିଛୁ। ପାଖାପାଖି 15ରୁ 12ରୁ 13 କିଲୋମିଟର ଟ୍ରାକ୍ କଲା ପରେ ଆମେ ଆସି ପହଞ୍ଚି ଯାଇଛୁ ବଡ଼ଚଣା। ଏଇଟା NH 16। ଆମେ NHରେ ଆସିଲୁ, NH 16ରେ। ବର୍ତ୍ତମାନ ତଳକୁ ଆମେ ଓହ୍ଲେଇକିନା ଏଇଠୁ ଆମେ ବଡ଼ଚଣା ଦେଇକି ଆମ ଘରକୁ ଯିବୁ। ତ ଓହ୍ଲେଇ ପଡ଼ିଲେ ତଳକୁ, ତଳେ ଆମେ ଯିବୁ। ବର୍ତ୍ତମାନ ଆଗରେ ଓଭରବ୍ରିଜ୍ ଅଛି, ଯେତେବେଳେ ଆମେ ବସିକିନା ବଡ଼ଚଣା ପଳେଇବୁ। ବଡ଼ଚଣାରୁ ଆମ ଘରକୁ ଆହୁରି ପାଖାପାଖି 7 କିଲୋମିଟର, 8 କିଲୋମିଟର ରହିଲାଣି ଆମକୁ ଘରକୁ ଯିବାକୁ। ଆଜି ପାଖାପାଖି ଆମକୁ ଯାହା ଲାଗିଲାଣି, 20 କିଲୋମିଟର ଟାର୍ଗେଟ୍ ଥିଲା, କିନ୍ତୁ ଆମେ 20 କରିନୁ, ପାଖାପାଖି 30 ମାନେ ଆଜି ଆମେ କମ୍ପ୍ଲିଟ୍ କରିଛୁ 30 କିଲୋମିଟର। କିଛି କଥା ନାହିଁ, ଇଏ କିଛି ନୁହେଁ, ଛୋଟକାଟ। ଆଗକୁ ଯେଉଁ ଆମ ରାଇଡ଼ର ବାହାରୁଛୁ, ସେ ତ ବହୁତ ଦୂର ହେଇଯିବ। ପାଖାପାଖି ଆମକୁ ଯାହା ଲାଗୁଛି, ଟାର୍ଗେଟ୍ ଅଛି 200 କିଲୋମିଟର। 200 ହେବ ନା? 200 କିଲୋମିଟର ପାଖାପାଖି ଆମକୁ ଲାଗିଯିବ। 200, 400ରୁ 500 ବୁଲିକି ଆସି ଆସୁ 3 ଦିନ ଲାଗିଯିବ। ତ ବର୍ତ୍ତମାନ ଆମେ ଚାଲିଛୁ ରାସ୍ତାରେ ବଡ଼ଚଣା NH, ଆମେ ବଡ଼ଚଣା ପହଞ୍ଚିବୁ। ତ ଆମର ହାଲତ କିଛି ଏମିତି ହୋଇଛି, ମାନେ ପୁରା କହିବା କଥା କିଛି ନୁହେଁ। ଚାଲିଛୁ ବର୍ତ୍ତମାନ, ବର୍ଷା ପୁରା ହେଉଛି, ବର୍ଷା ଟିକେ କମିଛି ବର୍ତ୍ତମାନ। ଆଗକୁ ବର୍ଷା ହେଇକି ଯାଇଛି ଏବାଟେ, ତ ଆମେ ଆସିଲା ବର୍ଷା ହେଇନି, ଭାଗ୍ୟ ଉଜ୍ଜଳ ଅଛି। ଆମ ହାଲତ ପୁରା ଖରାପ। ତ ଆଗେ ଯାଇ ବର୍ତ୍ତମାନ ପାଣି ଫାଣି ପିଇବୁ, ପାଣି ପିଇକି ବାହାରିବୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବଡ଼ଚଣା ମାର୍କେଟରେ। ତ ଏକ ଅଛି ବଡ଼ଚଣା ମାର୍କେଟର ଦୃଶ୍ୟ, ପଛଆଡ଼େ ରହିଲା ବଡ଼ଚଣା ମାର୍କେଟ। ବଡ଼ଚଣା ମାର୍କେଟ ଚାଲିଛି ବର୍ତ୍ତମାନ। ଯେ କିଛି ମାନେ ପାଖାପାଖି ବନ୍ଦ ହୋଇ ଆସିଲାଣି ଅଧିକାଂଶ ଦୋକାନ, କାରଣ ଟାଇମ୍ ହେଇ ଆସିଲାଣି ଗୋଟେ ପରେ, ଆଉ ଲେଟ୍ ହେଲା। ବଡ଼ଚଣା ମାର୍କେଟ କିଛି ବନ୍ଦ ହୋଇ ଆସିଲାଣି। ଚାଲିଛୁ ଏମିତି। ବର୍ତ୍ତମାନ ଆହୁରି ବହୁତ ବାଟ ଅଛି, ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଯେଉଁ ଆମେ ବାହାରିବା, ଦେଖା ହେବ ଆଗକୁ। ବର୍ତ୍ତମାନ ଆମେ ବାଟରେ ଯାଉଥିଲି ଘରକୁ, ତ ବର୍ତ୍ତମାନ ଦେଖିପାରୁଥିବେ ଏମିତି କିଛି ମୋତେ ଭ୍ୟୁ ମିଳିଲା ବାଟରେ। ତ ପାଖାପାଖି ଆମେ 30 କିଲୋମିଟର କମ୍ପ୍ଲିଟ୍ କରିଦେଇଛୁ, 30 କଭର୍ କରିଦେଇ ବର୍ତ୍ତମାନ ଚାଲିଛୁ ଘରକୁ। ତ ବର୍ତ୍ତମାନ ଆପଣଙ୍କୁ ଭ୍ୟୁ ବ୍ୟାକ୍ କ୍ୟାମେରା ଦେଖାଉଛି, କେମିତି ଲାଗୁଛି ଦେଖିବେ। ଆଜି ପୁରା କମ୍ପ୍ଲିଟ୍ ପାଖାପାଖି 30 କିଲୋମିଟର ପାଖାପାଖି କମ୍ପ୍ଲିଟ୍ କଲୁ ଆମେ ଆଜି। ତ ଦେଖିପାରୁଥିବେ କିଭଳି ଭାବେ ଭ୍ୟୁ ଆସିବ ଭାଇ ସାହେବ। ଏକ କେତେ ବର୍ଷା ଉଠେଇଛି, ଏକ ଭାଇ ଖରା ହେଉଛି। ଓ ଭାଇ, what is this? ତ କେମିତି ଭାଇ ବାଦଲ ପୁରା ଆସି ପାହାଡ଼ ଉପରେ ରହିଛି। ବର୍ଷା ବି ହେବାର ସମ୍ଭାବନା ବହୁତ। ଦେଖିପାରୁଥିବ କିଭଳି ଭାବରେ ଆମେ ସେଇ କରନ ଆସିଲୁ। ତ ବର୍ଷା ତ ହେଉଛି ମଧ୍ୟ, କିନ୍ତୁ ଏକ ଦେଖିପାରୁଥିବେ କିନ୍ତୁ ଖରା ହେଇଛି ଏକର ବାଟରେ। ଏମିତିଆ ଭ୍ୟୁ ମାନେ ସମସ୍ତଙ୍କୁ ଦେଖିବାକୁ ମିଳେ ନା ସବୁବେଳେ। ଆଜି ପାଖାପାଖି ଆମେ 30 କିଲୋମିଟର କମ୍ପ୍ଲିଟ୍ କରିଛୁ, ଯେମିତିକି ଆଉ ଘର ପାଖ ରହିଲା ମାନେ 1 କିଲୋମିଟର ପାଖାପାଖି ରହିଲା, 1ରୁ 1.5 କିଲୋମିଟର ପାଖାପାଖି। ତ ଆଜି ଆମେ ପାଖାପାଖି 30ରୁ 35 କିଲୋମିଟର କମ୍ପ୍ଲିଟ୍ କଲୁ। ତ ଆଜି କିଛି ଭଲ ରେସ୍ପଣ୍ଡ ବି ମିଳିଲା, ବଢ଼ିଆ ଧାସୁ ଧାସୁ ରିଆକ୍ସନ୍ ବି ଲୋକଙ୍କର ମିଳିଲା, କ'ଣ କରୁଛନ୍ତି ଏମାନେ। ଭଲ ଲାଗିଲା ଆଜିର ଭିଡ଼ିଓଟା, ଆଜି ରାଇଡ଼୍ କରି ବହୁତ ଭଲ ଲାଗିଲା। ତ ପୁଣି ଆମେ ବାହାରିବା ଆଉ କିଛି ରାଇଡ଼୍ରେ, ଲଙ୍ଗ୍ ରାଇଡ଼୍ରେ। ଚାଲନ୍ତୁ ବର୍ତ୍ତମାନ ଯିବା। ତ ଗାଇସ୍, ଆପଣଙ୍କୁ ମୁଁ ବର୍ତ୍ତମାନ କେତେ ବୁଲେଇଲି ଦେଖିଲେ ଆପଣ, କେତେ ସୁନ୍ଦର ସୁନ୍ଦର ଭ୍ୟୁ ବି ଦେଲି, ମାର୍କେଟ ବୁଲେଇଲି। ତ ଆଜିର ବ୍ଲଗ୍ ଏଇଠି ଖତମ ହେଉଛି। ସେଥିପାଇଁ ସୁସ୍ଥ ମସ୍ତ, ଜୟ ଜଗନ୍ନାଥ।
ଆପଣମାନେ କମେଣ୍ଟ କରୁନାହାନ୍ତି, ଭଲ ଲାଗୁନି। ଆପଣମାନେ କେମିତି ଲାଗୁଛି, ଆପଣ ସମସ୍ତେ ପ୍ଲିଜ୍ କମେଣ୍ଟ ମଧ୍ୟ କହିବେ, ଯାହାଦ୍ୱାରା ମୋ ଇଣ୍ଟରେଷ୍ଟ ଆହୁରି ବଢ଼ିବ, ଆପଣ ଆହୁରି ଭଲ ଭଲ ସ୍ଥାନ ବୁଲେଇବି। ତ ଆପଣମାନେ ଯାହା ଯାହା ମୋତେ କମେଣ୍ଟ କରିବେ। ଦେଖା ହେବ ଆଉ ଏକ ଭିଡ଼ିଓରେ, ସେଥିପାଇଁ ଜୟ ଜଗନ୍ନାଥ।